ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜୀବନରେ ଉତ୍ଥାନ ଏବଂ ପତନ ନିଶ୍ଚିତ, କିନ୍ତୁ ଯେକୌଣସି ବି ପରିସ୍ଥିତି ଆସୁ ଆମେ ହାରିବାନି, କଦାପି ହାରିବାନି କି ଡରିବାନି। ଆସନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମ ଜୀବନରେ ଅନେକ ପ୍ରକାର ବିପଦ ଆସିଛି ଏବଂ ତା ସହିତ ସମ୍ପଦ ମଧ୍ୟ ରହିଛି। ଏଇଟା ବାସ୍ତବିକ ଆମ ପାଇଁ। କିନ୍ତୁ ଯେକୌଣସି ପରିସ୍ଥିତି ଆସୁ ଆମେ କଦାପି ଡରିବାନି କି ହାରିବାନି ଏବଂ ହାର ମାନିବାନି। ଆକୁ ଆପଣ କିପରି ବ୍ୟାଖ୍ୟା କରିବେ, କେମିତି ବୁଝାଇବେ ଆମକୁ?
ଏ କଥାକୁ ସହଜ ସରଳ ଭାବରେ ବୁଝେଇବାକୁ ହେଲେ ଟିକିଏ ଆମମାନଙ୍କୁ ଫେରିଯିବାକୁ ପଡ଼ିବ ଯେ 40 ବର୍ଷ ତଳେ ଆମମାନଙ୍କର ପିଲାବେଳେ ମେଟ୍ରିକରେ ପଢ଼ାଯାଉଥିବା, ସଂସ୍କୃତରେ ପଢ଼ାଯାଉଥିବା ଗୋଟେ ବିଷୟ ପ୍ରତି ସେଥିରୁ ଦୁଇ ଧାଡ଼ିକି ମନେ ପକାଇଦେଲେ ମୁଁ ଭାବୁଛି ଏ ବିଷୟର ସରଳତା, ବୋଧଗମ୍ୟତା ବଢ଼ିଯିବ। ତା ଦେହରେ ଗୋଟେ କଥାଟେ ଥିଲା ସରଳ ଭାବରେ, ସମ୍ପତ୍ତି ମହତାଂ ଚିତଂ ଭବେତ ଉତ୍ପଳ କମଳମ।
ଅର୍ଥାତ୍
ସମ୍ପତ୍ତି ମହତାଂ ଚିତଂ, ଯେଉଁମାନେ ମହତ ମଣିଷ, କ'ଣ ହୁଏ ସମ୍ପତ୍ତି ସମୟରେ, ବିଭବ ସମୟରେ, ଧନ ସମୟରେ, ପ୍ରାଚୁର୍ଯ୍ୟ ସମୟରେ, ଐଶ୍ୱର୍ଯ୍ୟ ସମୟରେ ସେମାନଙ୍କର ହୃଦୟଟା କ'ଣ ହେଇଥାଏ ନା ଭବେତ ଉତ୍ପଳ କମଳମ, ଅର୍ଥାତ୍ ଏଇ ଯେଉଁ ପଦ୍ମଫୁଲ ଭଳିଆ ତାଙ୍କର ହୃଦୟଟା କମଳ ହେଇଥାଏ। ଆପତ୍ୟୁଚ ମହାଶୈଳ, ଆପତ୍ତି ସମୟରେ, ବିପତ୍ତି ସମୟରେ କ'ଣ ହୁଏ ସେଇ ମଣିଷମାନଙ୍କର ସେଇ ହୃଦୟଟା କ'ଣ ହେଇଥାଏ ନା ଶିଳା ସଂଘାତ କର୍କଶମ, ଅର୍ଥାତ୍ ବଡ଼ ବଡ଼ ପର୍ବତର ପଥର ଭଳି, ମାନେ ତାଙ୍କର ସେ ହୃଦୟଟା କଠୋର ହେଇଯାଏ, ଶକ୍ତ ହେଇଯାଏ, ମଜବୁତ ହେଇଯାଏ। ଏଇ ଯେଉଁ ଧାଡ଼ିଟା ଆଜି ଆରମ୍ଭ ହେଲା, ହାରିବା ନାହିଁ କି ହାର ମାନିବା ନାହିଁ, ଏ କଥାଟା ସିଧାସଳଖ ଯାଉଛି ମହତ ମଣିଷଙ୍କ ପାଖକୁ। ସେ କହୁଛି ସମ୍ପତ୍ତି ଓ ମହତ, ଏ କଥା କିଏ କହିପାରିବ? କେବଳ ମହତ ମଣିଷ ହିଁ କହିବ, ମହତ ମଣିଷ, ଯାହାକୁ ଆମେ ଯଦି ଆମ ଭାଷାରେ କହିବା, ସେ ସେଇଥିପାଇଁ ଗଲା ସମ୍ପତ୍ତି ମହତାଙ୍ଗ ଚିତଂ ଭବେତ ଉତ୍ପଳ କମଳମ ଆପତ୍ୟୁଚ ମହାଶୈଳ ଶିଳା ସଂଘାତ କର୍କଶ।
ମହାପୁରୁଷମାନେ ହିଁ
ମହାଶୈଳ ମାନେ ବଡ଼ ବଡ଼ ପର୍ବତର ମାନେ ଶିଳା ଭଳି ସେମାନଙ୍କର ହୃଦୟଟା କଠୋର ହେଇଯାଏ। ସେଇମାନେ ହିଁ କେବଳ କହିବାକୁ ସମର୍ଥ ହେଇଥାନ୍ତି, ସେଇମାନେ ହିଁ କେବଳ ଏ ନିୟମଟାକୁ ପ୍ରୟୋଗ କରିବାରେ ସମର୍ଥ ହେଇଥାନ୍ତି ଏବଂ ସେଇମାନେ ହିଁ କେବଳ ଏ କଥାଟାକୁ ଅନ୍ୟମାନଙ୍କୁ ବୁଝେଇବାରେ ସମର୍ଥ ହେଇଥାନ୍ତି। ହାରିବା ନାହିଁ କି ହାର ମାନିବା ନାହିଁ, ସେମାନେ ହେଉଛନ୍ତି ସେଇ ମହତ ମଣିଷ ବା ମହତ ଜନମାନେ।
ଏଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ମହତ ମଣିଷ ଯେଉଁମାନେ ଲେଖିଛନ୍ତି, ଲିଖିତ ଅଛି ଆପଣ ଯେଉଁ କହିଲେ ଶ୍ଲୋକଟି ସଂସ୍କୃତରେ, ଏଇଟା ସେମାନଙ୍କ ପାଇଁ ସେତେ ଦୂର ସମ୍ଭବ ବୋଲି ସେମାନେ ମାନେ ତାକୁ ଲେଖିଥିଲେ, କିନ୍ତୁ ବର୍ତ୍ତମାନ ଆମ ଭଳି ସାଧାରଣ ମଣିଷ ପାଇଁ ନିଶ୍ଚିତ ଏଇଟା କଷ୍ଟସାଧ୍ୟ। ହାରିଯିବା ଗୋଟେ ଦୁର୍ବଳ ମନର ସ୍ଥିତି କି, କ'ଣ କହିବେ?
ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ବଳ ମନର ସ୍ଥିତି।
ଆଜ୍ଞା।
ଯଦି ଆମେମାନେ ମେଡ଼ିକାଲ ସାଇକୋଲୋଜିକି ଯାଉଛୁ, ଚିକିତ୍ସା ବିଜ୍ଞାନକୁ ଯାଉଛୁ, ଇଏ ହେଉଛି ହାରିବା ବୋଲି ସଂସାରରେ କିଛି ନାହିଁ। ଯଦି ମୋତେ ଜଣେ ପଚାରେ ଯେ ହାରିବା ବୋଲି ଜୀବନରେ କିଛି ନାହିଁ, କାହିଁକି?
ଆଜ୍ଞା।
ସେଇଟାକୁ ହାରିବା କୁହାଯାଏ ଯେଉଁଠି ଆଉ ପୁନରୁତ୍ଥାନ ନାହିଁ। ହେଲା, ଯେତେବେଳେ ଜଣେ ଜୀବନ ଚାଲି ଯାଉଛି, ମରଣଟାକୁ ଆମେ କ'ଣ କଲେ କହୁଛି ଜୀବନ ଯୁଦ୍ଧରେ ସେ ହାରିଗଲା। ଏଇ ଜାଗାରେ ଇଏ ହାରିବା ଶବ୍ଦଟା ପ୍ରଯୁଜ୍ୟ। ଆଉ ଅନ୍ୟ କୌଣସି ଜାଗାରେ ହାରିବା ଶବ୍ଦ ଲଗେଇଲେ ଇଏ ଗଗନ ଗୁରୁଜୀ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରେ,
ଜୀବନ ଯୁଦ୍ଧରେ ହାରିଗଲା ଅର୍ଥାତ୍ ମାନେ
ଯେତେବେଳେ ଜଣେ ଲୋକ ସଂସାରରୁ ଚାଲି ଯାଉଛି, ବଞ୍ଚିଛି, ସେ ଜୀବନ ଯୁଦ୍ଧରେ ହାରିଗଲା, ଅର୍ଥାତ୍ ସେ ସଂସାରରୁ ଯେତେବେଳେ ଚାଲିଗଲା ତାର ପ୍ରାଣବାୟୁଟା ଚାଲିଗଲା, ଆଉ ସେ ପୁନରୁତ୍ଥାନ ହେଇପାରିବ କିନ୍ତୁ ଅନ୍ୟ ଯେଉଁ କଥାରେ ହାରିବା ଶବ୍ଦଟାକୁ ଲୋକମାନେ ପ୍ରୟୋଗ କରିନେଉଛନ୍ତି ଏବଂ ସେଟା ଗୋଟେ ମନରେ ବସା ବାନ୍ଧି ଯାଉଛି, ମାନସିକ ସ୍ଥିତିଟାକୁ ବିଗାଡ଼ି ଦେଉଛି, ସେ କଥା ସହିତ ଏ ଗଗନ ଗୁରୁଜୀ ମାନେ କଦାପି ଏକମତ ହେଇପାରୁନି।
ଆସିବନି।
କାରଣ ତାକୁ ଯଦି ମୁଁ କରିବି ନା, ଜୀବନରେ ମୁଁ ଆଉ ବଞ୍ଚିପାରିବିନି। ମୁଁ ଗୋଟେ ଉଦାହରଣଟେ ଦେଇଦେଉଛି।
ନିଶ୍ଚିତ ଭାବରେ।
ଆଜି ପରୀକ୍ଷାରେ ମନେକର ଫେଲ୍ ହେଇଯାଇଛି, ମୁଁ ହାରିଲି କ'ଣ? ହାରିନି, ମୁଁ ଅକୃତ କାର୍ଯ୍ୟ ହେଇଛି।
ଆଗେ ଆଗେ ମୋ ଶବ୍ଦଟାକୁ ବୁଝାଯାଉ।
ନିଶ୍ଚିତ ଭାବରେ କିଛି କ୍ଷଣିକ ପାଇଁ।
ଆରେ କ୍ଷଣିକ, ମୁଁ ଅକୃତ କାର୍ଯ୍ୟ।
ଅକୃତ କାର୍ଯ୍ୟ ହେଇଛି ଆଜ୍ଞା।
ମୁଁ ଏଠି କ'ଣ ଯୁଦ୍ଧ କରୁଥିଲି ହାରୁଛି? ଅକୃତ କାର୍ଯ୍ୟ ହେଇଛି। କୃତ କାର୍ଯ୍ୟ ହେଇଥାନ୍ତେ, ଅକୃତ କାର୍ଯ୍ୟ ହେଇ, କିନ୍ତୁ ଏ ଅକୃତ କାର୍ଯ୍ୟଟା ଯେ ଏଇଟା ଫିକ୍ସ, ଏଇଟା ଫାଇନାଲ, ୟା ପରେ ଆଉ ଆଗକୁ କିଛି ହେଇପାରିବନି, ସେଟା ତ ଭୁଲ।
ସେଟା ତ ଭୁଲ। ସେଇଥିପାଇଁ ତ ଆଜି ଆମର ଆଲୋଚନା।
ହଁ, ମୋର କଥା ଥିଲା, ତେଣୁ ଯୋଉଠି ମଣିଷ ହାରିଯାଏ ସେଠୁ ଉଠିପାରେ ନାହିଁ। ହେଲା, ପ୍ରକୃତରେ ହାରିବା ଯାହାକୁ କହନ୍ତି ସେଠୁ ମଣିଷ ଉଠିପାରେ ନାହିଁ। କିନ୍ତୁ ଆମେମାନେ ଜୀବନରେ ଯାହାକୁ ହାରିବା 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 ବୋଲି କହୁଛେ, ସେଟା ପ୍ରକୃତରେ ହାରିବା ନୁହଁ।
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ problems are nothing but the creation of weak mind. ଆପଣଙ୍କୁ ଯେଉଁ ପଚାରିଲି ଯେ ଅସୁବିଧା କିଛି ନୁହେଁ, ଗୋଟେ ଦୁର୍ବଳ ମନର କେବଳ ସୃଷ୍ଟି, ଏଇଥିପାଇଁ ମଣିଷ ଭାବିଥାଏ କି ଯେ ସେ ହାରିଯାଉଛି ବୋଲି?
ମନୋବିଜ୍ଞାନ ଦୃଷ୍ଟିକୋଣରୁ ହାରିଯିବା ଶବ୍ଦଟା କେବଳ ଗୋଟେ ମାନସିକ ସ୍ଥିତି ସହିତ ଜଡ଼ିତ। ଚିକିତ୍ସା ବିଜ୍ଞାନ ଦୃଷ୍ଟିକୋଣରୁ ଏ ହାରିଯିବା ଶବ୍ଦଟା ମନରେ କ'ଣ ହେଇଥାଏ ନା ବସା ବାନ୍ଧିଥାଏ, ଇଏ ଧୀରେ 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 ଆଙ୍ଗଜାଇଟି ବଢ଼େଇଥାଏ। ଏ ହାରିଯିବା ଶବ୍ଦଟା, ହାରିଯିବାଟା ବେଳେବେଳେ ଏ ହାରିଯିବା ଶବ୍ଦଟା କ'ଣ ହେଇଥାଏ, ଯେଉଁ ମଣିଷ ମନରେ ବସା ବାନ୍ଧିଥାଏ ତା ଭିତରେ ଧୀରେ ଧୀରେ ଭୟ ମଧ୍ୟ ଉଦ୍ରେକ ହେଇଥାଏ। ଇଏ ବିଜ୍ଞାନ, ଚିକିତ୍ସା ବିଜ୍ଞାନ ଦୃଷ୍ଟିକୋଣରୁ। ତେଣୁ ହାରିଯିବାଟା ସବୁବେଳେ ଗୋଟେ ମାନସିକ ସ୍ଥିତିକି ବୁଝାଏ, ମାନସିକ ଅବସ୍ଥାକୁ ବୁଝାଏ, ମାନସିକ ସ୍ଥିତି ସହିତ ଜଡ଼ିତ ଥାଏ। ହେଲା, ଖାଲି ଏତିକି ନୁହଁ, ଇଏ ମଧ୍ୟ ଯେବେଠାରୁ ମଣିଷ ମନରେ ବସା ବାନ୍ଧିବା ଆରମ୍ଭ କରେ ସେବେଠାରୁ ମଣିଷକୁ ରସାତଳଗାମୀ କରାଏ। ଅର୍ଥ ମଣିଷର ପାଦକୁ ସେ ତଳକୁ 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 ଟାଣୁଥାଏ। ଯେଉଁ ଲୋକ ସକାଳୁ ଉଠିକି ଯେ ହାରିଯିବାର ଭାବନାରେ ବୁଡ଼ି ରହିଲା, ଯଦି ସକାଳର ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ସେ ଯଦି ହାରିଯିବାର ଭାବନାରେ ବୁଡ଼ି ରହିଲା, ହାରିଯିବାଟା ଆଜି ତା ପାଇଁ ହାରିଯିବାଟା ଅପେକ୍ଷା କରିଛି ଯଦି ଭାବିନେଲା, ଯଦି ସେ ଭାବିଲା ଯେ ଆଜି ମୁଁ ଜୀବନ ଦିନ ସାରା ଯାହା କରିବି ସେଥିରେ ମୁଁ ହାରିଯିବି, ଯଦି ହାରିବା ହାରିବା ହାରିବାଟା ଯଦି ଜପାମାଳି ହେଇଗଲା, ସେ ଉଠିବ କେମିତି, ବଞ୍ଚିବ କେମିତି?
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯଦି କୌଣସି ବ୍ୟକ୍ତି କୌଣସି କାମ ମାନେ ଆରମ୍ଭ କରୁଛି କି କୌଣସି କାର୍ଯ୍ୟ କରୁଛି, ସେ ବିଜନେସ୍ ହଉ କି ଚାକିରି ଯାହା ବି ହଉ, ଯଦି ସେଥିରେ ସେ ସକ୍ସେସ୍ ହଉନି କୌଣସି ବି କାରଣ ହେତୁ ହଉ କି ପଛଘୁଞ୍ଚା ଦେଉଛି ତାର ପ୍ରୋବ୍ଲେମ୍ ଯୋଗୁଁ, ତ ସେଇଭଳି ସ୍ଥିତିରେ ତାର ମନରେ ଟିକେ ଭୟ ଆସିଥାଏ, ତ ଡରି ଯାଉଛି ବୋଲି ସେ ହାରି ଯାଉଛି କି ଜୀବନରେ ଆଗକୁ ବଢ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କରୁନି କି ତା ମନରେ ସେଇ ଯେଉଁ ଭୟଟା? ଏମିତି ମଧ୍ୟ ଗୁରୁଜୀ ହେଇଛି ଅନେକ ଜାଗାରେ ବାର ବାର ଚେଷ୍ଟା କଲେ ପରେ ମଧ୍ୟ ଗୋଟେ ବ୍ୟକ୍ତି କୃତକାର୍ଯ୍ୟ ହେଇପାରୁନି, ତ ସେଇଭଳି ସ୍ଥିତିରେ ଡରଟା ତା ମନରେ ଏମିତି ବସା ବାନ୍ଧି ଯାଉଛି ଯେ ସେ ହାରି ଯାଉଛି କି, କ'ଣ କହିବେ?
ଇଏ ହେଉଛି ପରସ୍ପର ପରିପୂରକ ଅଛି। କେମିତି?
ଅର୍ଥାତ୍
ସଂସାର ଜୀବନରେ ଆରମ୍ଭ ହୁଏ ଯେଉଁ ଅସୁବିଧା, ଯେଉଁ ମାନସିକ ସ୍ଥିତି ଯେଉଁ ବିଗାଡ଼ିଯାଏ, ଆରମ୍ଭ ହୁଏ ଆଙ୍ଗଜାଇଟିରୁ। ଆଙ୍ଗଜାଇଟି ପରେ ଆସେ ଫିଅର। ଫିଅର ଯେତେବେଳେ ବସା ବାନ୍ଧିଗଲା, ସିଏ ପୁଣି ନୂଆ ଆଙ୍ଗଜାଇଟିକି ସୃଷ୍ଟି କରିଦେଲା। ମୋତେ ଯେଉଁ ପଚାରିଲ ଯେ ଏମିତି ବାରମ୍ବାର ଅକୃତ କାର୍ଯ୍ୟ ହେଲା ପରେ ସେ ଭାବି ତା ମନରେ ଭୟ ସୃଷ୍ଟି ହେଉଛି, ପୁଣି କାଳେ କାଲି ହାରିଯିବି, ପୁଣି କାଲି ଏଥିରେ ହେଇପାରିବିନି, ପୁଣି ମୋର ଅନେକ ଗୁଡ଼ାଏ କ୍ଷତି ହେଇଯିବ, ବା ମୁଁ ଯୋଗାଡ଼ କରିଥିବା ମୋର ଯେତିକି ସମ୍ପତ୍ତି ମୁଁ ଏଠି ରଖିଛି ବା ତାକୁ କାମରେ ଲଗେଇଛି ସିଏ ଆଉ ଫେରି ପାଇବିନି, ମୂଳଧନ ଫେରି ପାଇବିନି, ଏକୁ ନେଇକି ଭୟ ଆସିପାରେ। ତେଣୁ ଅକୃତ କାର୍ଯ୍ୟ ହେଲା, ଅକୃତ କାର୍ଯ୍ୟ ହେଲା ପରେ ତାକୁ ନେଇକି ଭୟ ସୃଷ୍ଟି ହେଲା। ଏ ଭୟଟା ଆମେ ଯାହାକୁ ଫିଅର ସାଇକୋସିସ୍ ବୋଲି କହୁଛେ, ଏ ଭୟଟା ପରବର୍ତ୍ତୀ ସମୟରେ ପୁଣି ତାକୁ କ'ଣ କଲା ନା ଆଙ୍ଗଜାଇଟି, ପୁଣି ତା ଭିତରେ ଅନେକ ଉଦ୍ବେଳନ ସୃଷ୍ଟି କରିଦେଲା। କରିଦେବାରୁ ଇଏ ବହୁ ସମୟରେ ସେ ଚାପରେ ରହିଯାଏ ବ୍ୟକ୍ତିଟି। ତେଣୁ ତା ଭିତରେ ଯେଉଁ ଭୟଟା ବସା ବାନ୍ଧିଗଲା, ସେ ଭୟର ଚାପରୁ ଏତେ ସହଜରେ ସେ ମୁକୁଳି ପାରେନି। ମୁକୁଳି ନ ପାରିଲେ ହାରିବାଟାକୁ ସେ ଜପାମାଳି କରିଥାଏ।
ହାରିଯିବା ଶବ୍ଦଟି ସୃଷ୍ଟି କୋଉଠି ଅଛି ଯଦି ଜାଣିଦେଲେ ତାହେଲେ ହୁଏତ ଉପାୟ ଆସିଯିବ ଯେ ହାରିବାନି ବୋଲି।
ହାରିବାନି ମାନେ ଅନେକ ଇଏ ଗଗନ ଗୁରୁଜୀ ତା ଜୀବଦଶାରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଶୁଣିଛି ଏବଂ କିଛି ଜାଗାରେ ମଧ୍ୟ ଭାଗ ନେଇଛି ମୁଁ ବ୍ୟକ୍ତିଗତ ଭାବରେ। ଅନେକ ଲୋକଙ୍କୁ ବିଭିନ୍ନ ଜାଗାରେ ପଚରା ହେଇଛି ଯେ ହାରିବାଟା ଆସିଲା କୋଉଠୁ, ଏଇ ଯେଉଁ କଥାଟା ପ୍ରକୃତରେ ଆସିଛି କୋଉଠୁ, କିଏ ତିଆରି କରିଛି, କିଏ ସୃଷ୍ଟି କରିଛି, ଏହାର ସ୍ଥିତି କୋଉଠି, ମାନେ ହେଇଛି କ'ଣ। ଯଦି ପୁରାଣ ଗ୍ରନ୍ଥ, ବେଦ, ବେଦାନ୍ତ, ଉପନିଷେଦ ବା ଯେତିକି ଧର୍ମଶାସ୍ତ୍ର ଅଛି ସାମାଜିକ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଏ ତମମାନେ ଜାଣି ଆଶ୍ଚର୍ଯ୍ୟ ହେବ, ଏ ହାରିବା ଶବ୍ଦ କୌଣସି ଗ୍ରନ୍ଥରେ ନାହିଁ ସେଇଠି। କିନ୍ତୁ ହାରିବା କଥାର ଗୋଟେ ବ୍ୟାଖ୍ୟା ଦେଇଛନ୍ତି, ଦିଆହେଇଛି କ'ଣ ନା ଏ ହାରିବାଟା କ'ଣ ନା ଲୋକ ଏଟାକୁ ଭ୍ରମରେ କହିଛନ୍ତି ହାରିବା। ସିଏ କହିଛି ମାନେ ମୂଳର ମାନେ ଆମର ଯେଉଁ ଭାବୁକ ମଣିଷମାନେ, ଚିନ୍ତାଶୀଳ ନାୟକମାନେ, ମାନେ ବିଜ୍ଞ ମଣିଷମାନେ ମୁକ୍ତ କଣ୍ଠରେ ପ୍ରତ୍ୟେକ ଗ୍ରନ୍ଥର ସାରାଂଶରେ କହିଛନ୍ତି ହାରିଯିବା ଶବ୍ଦଟା ଭୁଲ କ୍ରମେ ତାକୁ ଆଣିକି ଉପସ୍ଥାପନ କରିଦେଇଛନ୍ତି। କିନ୍ତୁ ତମେ ବି ଯେତିକି ତମର ବିଦ୍ୟା ଅଛି, ଶିକ୍ଷା ଅଛି, ମୋତେ ତମେ କୁହ, ସକ୍ସେସ୍ ଅନସକ୍ସେସ୍ ହେଲା, ସକ୍ସେସ୍ ଅନସକ୍ସେସଟା ଲସ୍ ନୁହଁ। ମାନେ ଯୋଉ ମୁଁ ଯୋଉ କହୁଛି ହାରିଯିବାଟା, ଆରେ ଅକୃତ କାର୍ଯ୍ୟଟା, ମାନେ ମୁଁ କୃତ କାର୍ଯ୍ୟ ହେଲି, ଏଠି ଅକୃତ କାର୍ଯ୍ୟ ହେଲି, ଅକୃତ କାର୍ଯ୍ୟଟା କେମିତି ହାରିବା ହେବ?
ଯଦି ଆମେ ଏଇଠି କହିବା ଯେ ଆଉ ଗୋଟେ ନୂତନ ଦିଗକୁ ଆମେ ଯାଉଛନ୍ତି, ଆଉ ଗୋଟେ ନୂଆ ଜୀବନ ଆମ ପାଇଁ ଆସୁଛି, ସୃଷ୍ଟି ହେଉଛି, ତାହେଲେ ସେଠି ଆମେ କଦାପି କହିବାନି ଯେ ଆମେ ପଛରେ ଯୋଉଠି ଛାଡ଼ିଦେଲେ ସେଠି ଆମେ ହାରିଗଲେ ବୋଲି।
ଆମେ ସେଇଥିପାଇଁ ବିଜ୍ଞ ମଣିଷମାନେ କହିଛନ୍ତି ହାରିବା ଶବ୍ଦଟା ଗୋଟେ ଭୁଲରେ ଆସିଯାଇଛି। ଅର୍ଥାତ୍ କିଛି ଲୋକମାନେ କ'ଣ କରିଛନ୍ତି, ଏଇ ଯୋଉ ଅସଫଳତା, ଅକୃତ କାର୍ଯ୍ୟତାକୁ ହାରିବା ନାଁରେ ତାକୁ ଉପସ୍ଥାପନ କରିଦେଇଛନ୍ତି।
ନିଶ୍ଚିତ ରୂପେ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯଦି ଆମେ ଜୀବନରେ ହାର ମାନି ନାହାନ୍ତି, ଆମେ ଯଦି ମାନିବାନି, ଦୁନିଆର କୌଣସି ବି ଶକ୍ତି ଆମକୁ ହରାଇ ପାରିବନି। ଏଇ ଯେଉଁ ପଜିଟିଭ୍ ଏନର୍ଜି ନିଜ ଭିତରେ ରହିବା ଆମ ଭିତରେ ଜରୁରୀ। ଆଲୋଚନାଟି ତ ଆମେ କରୁଛନ୍ତି ଯେ ହାରିବାନି କି ହାର ମାନିବାନି। ମୋର ଆପଣଙ୍କୁ ପ୍ରଶ୍ନ, କୌଣସି ବି କାରଣବଶତଃ ଯଦି କିଏ ଜୀବନରେ ହାରିଯାଉଛି, ସେଇ ସମୟରେ ସେ ପୁଣି କିପରି ନୂତନ ସୃଷ୍ଟି କରିବ, ଆଗକୁ ବଢ଼ିବ, କ'ଣ ତା ଭିତରେ ପ୍ରକୃତରେ ଦରକାର, କ'ଣ କହିବେ?
ଆମର କୁହାଯାଏ, ଯାହାକୁ ଆମେ ଲସ୍ ବା ଡିଫିଟ୍ ବୋଲି କହୁଛେ, defeat is a subjective concept. ତା ପରଧାଡ଼ି କହିଦେଇକି ଓଡ଼ିଆରେ କହିଦେଉଛି।
ନିଶ୍ଚିତ ଭାବରେ।
It differs from person to person. ୟାର ଅର୍ଥ ହଁ, ଯୋଉ ହାରିଯିବାଟା, ଏଟା ହେଉଛି ଗୋଟେ ସବଜେକ୍ଟିଭ କନସେପ୍ଟ।
ଭ୍ୟାରି କରୁଛି।
ଅର୍ଥାତ୍ ସବଜେକ୍ଟିଭ ମାନେ ସେଇ ବ୍ୟକ୍ତି ବିଶେଷ ସହିତ ଜଡ଼ିତ, ଅନ୍ୟ ସମସ୍ତଙ୍କ ସହିତ ଜଡ଼ିତ
ନାଇଁ। ସମସ୍ତଙ୍କ କେସ୍ରେ ତ ଅଲଗା ଅଲଗା।
ଅଲଗା ଅଲଗା ହେବ।
ନିଶ୍ଚିତ।
ତେଣୁ ସିଏ କହୁଛି it differs from person to person. ତେଣୁ ଯୋଉଠି ସବୁବେଳେ ସବଜେକ୍ଟିଭ କନସେପ୍ଟଟା, ବ୍ୟକ୍ତି ବିଶେଷ ସହିତ ଜଡ଼ିତ କନସେପ୍ଟଟା ୟୁନିଭର୍ସାଲ କନସେପ୍ଟ ହେଇପାରେ ନାହିଁ। ଇଏ ସଂସାର ନିୟମ ହେଲା। ତମକୁ ନାଲି ଶାଢ଼ୀ ଭଲ ଲାଗେନି, ତା ମାନେ ନୁହଁ ଏ ସଂସାରକୁ, ଏ ସଂସାରଟା ପାଇଁ ନାଲି ଶାଢ଼ୀଟା ଅଶୁଭ, ଏମିତି କହିବାଟା ଭୁଲ। ତେଣୁ subjective law, subjective principle may not be universal law and principle.
ମାନେ ଆପଣଙ୍କ ମତରେ ଯଦି ମୁଁ ଡରୁଛି କି ମୁଁ ହାରିବା, ମାନେ ହାରିବାକୁ ଡରୁଛି କି ହାରି ଯାଉଛି, ସମସ୍ତେ
ତା ମାନେ ନୁହଁ ଯେ ଦୁନିଆଟା ହାରିଯିବ, ଦୁନିଆରେ ଏଇଟା ଗୋଟେ ହାରିବାଟା ଗୋଟେ ନିୟମ ହେଇଯିବ।
ଯଦି କେହି ହାରୁଛି, ପୁଣି ଥରେ ସେ କେମିତି ଠିଆ?
ସେ ଯଦି ଭାବୁଛି ଯେ ମୁଁ ହାରିଗଲି, ପ୍ରକୃତରେ ହାରିବା ବୋଲି କିଛି ଶବ୍ଦ ନାହିଁ ଆଜ୍ଞା। ଅକୃତ କାର୍ଯ୍ୟଟାକୁ ତମେ ହାରିବା ବୋଲି କହିବା କହୁଛି।
ଗୋଟେ ମାନସିକ ସ୍ଥିତି।
ମାନସିକ ସ୍ଥିତି। ଆମେ ଗୋଟେ କଲୋକାଲ ଢଙ୍ଗରେ ଆମେ ଚଳି ଆସିଛେ, ଆମେ ବଞ୍ଚି ଆସିଛେ, ଆମେ ସେଟାକୁ ହାରିବା ବୋଲି କହୁଛେ। ହାରିବା ବୋଲି କିଛି ନାହିଁ। ଲୋକ କହନ୍ତିନି, ସେ ହାରିବା କହି କହି କହୁଛନ୍ତି ମୋ ଜୀବନଟା ତ ସରିଗଲା, ଜୀବନର କିଛି ମାନେ ନାହିଁ, ବଞ୍ଚିବାର ମୂଲ୍ୟ ନାହିଁ, ଏକଥା କହୁଛନ୍ତି। ଆରେ ଭାଇ, ଏଇଟା ସେଇଠି ପ୍ରଯୁଜ୍ୟ ଯେତେବେଳେ ମୁଁ ମରିଯାଉଛି, ଏ ଶବ୍ଦଟା। ତା ପୂର୍ବରୁ ଏ ହାରିବା ଶବ୍ଦଟାକୁ କୌଣସି ବିଜ୍ଞ ଲୋକ ଆଜ୍ଞା ଲଗେଇ ନାହାନ୍ତି। ଯିଏ ଯୋଉ ଗ୍ରନ୍ଥ ପଢୁ ମୁଁ
ସେଇଟା ତ ଗୁରୁଜୀ ବୁଝିହେଲା, କିନ୍ତୁ ଯାହା ଆମେ ଆଲୋଚନା କରୁଛନ୍ତି, ଯୋଉ ବ୍ୟକ୍ତିର ଏମିତି
ଯୋଉ ବ୍ୟକ୍ତିର ଏମିତି ହଉଛି, ସିଏ କ'ଣ କରିବ?
ଦୃଢ଼ତା ସହିତ ତା ଭିତରେ ପୁଣି ଆଉଥରେ ଠିଆ ହେବା ପାଇଁ କ'ଣ କ'ଣ ଦରକାର, କ'ଣ କହିବେ ଆପଣ?
ଠିକ, ମାନେ ବିଭିନ୍ନ କୌଶଳ ଅଛି। ମୁଁ ଦି ତିନିଟା ଛୋଟିଆ କୌଶଳ ଖାଲି ଗଗନ ଗୁରୁଜୀ ତରଫରୁ କହିଦେଉଛି।
ଭାବରେ।
ଇଏ ଯୋଉ ଲୋକ ଏକଥା କରୁଛି, ଆଗେ ସକାଳୁ ଉଠିକି ଟିକେ ସୂର୍ଯ୍ୟଙ୍କୁ ଅନଉ। ମାନେ ମୁଁ ପୂଜା କରିବା କଥା କହୁନି, ପ୍ରଣାମ କରିବା କଥା କହୁନି, ଟିକେ ଧୈର୍ଯ୍ୟର ସହିତ ମୋ କଥା ଟିକେ 2 ମିନିଟ୍ ଶୁଣାଯାଉ।
ନିଶ୍ଚିତ ଭାବରେ।
ସକାଳୁ ଉଠିକି ସୂର୍ଯ୍ୟଙ୍କୁ ଅନଉ, ଆକାଶଟାକୁ ଅନଉ, ଗଛଲତାକୁ ଅନଉ, ପାଣି ମାନେ ପାଣି, ପୋଖରୀରେ ପାଣି ଅଛି, ଅନ୍ୟ ହେଉଛି, ଏଇ ପାଣି ପବନ କି ଇଏ କରୁ, ବା ଏମିତି ସକାଳୁ ଉଠିକି ମାନେ ନିଶ୍ୱାସ ପ୍ରଶ୍ୱାସ ଇଏ କରୁ, ସେ ଅନୁଭବ କରୁ ଯେ ନାକରୁ ପବନଟା ଆସିକି ତା ହାତରେ ବାଜୁଛି। ଏ ଜିନିଷକୁ ଯେତେବେଳେ ଜଣେ ଲକ୍ଷ୍ୟ କରିବ, ସେ ଜାଣିବ ଯେ ଯିଏ ତା ପାଖରେ ପରାମର୍ଶଦାତା ଥିବେ କି ଯିଏ ତାଙ୍କ ପାଖରେ ରହୁଥିବେ, ଯେତେବେଳେ ସୂର୍ଯ୍ୟଙ୍କୁ ଦେଖିବ, ଦେଖୁଛି, ଆକାଶକୁ ଦେଖୁଛି, ବାଦଲ ଦେଖୁଛି, ନିଜେ ପବନ ଛାଡ଼ିକି ନିଜର ହାତଟାକୁ ଅନୁଭବ କରୁଛି ଯେ ହଁ ପବନ ଯାଉଛି, ସେ ଅନୁଭବ କରୁଛି ଯେ ଏଗୁଡ଼ାକ ସତ।
ନିଶ୍ଚିତ ରୂପେ।
ହେଲା? ମୋ କହିବା କଥା, ଜୀବନରେ ସକାଳଟା ଏଇ ସ୍ଥିର ଜିନିଷଙ୍କ ପାଖରୁ ଆରମ୍ଭ ହଉ। ସୂର୍ଯ୍ୟଙ୍କୁ ଅନଉ, ଆକାଶକୁ ଦେଖୁ, ବା ଏଇ ଯେଉଁ ଇଏ ହେଉଛି ପ୍ରାକ୍ଟିକାଲ ଜିନିଷ, ବାସ୍ତବାଦୀ ଜିନିଷ ଦେଖିକି ସେଇଠି ତାଙ୍କ ପାଖରେ ଯିଏ ପରାମର୍ଶଦାତା, ସ୍ତ୍ରୀ ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ପୁଅ ଝିଅ ଯିଏ ବି ହୁଅନ୍ତୁ ଅଛନ୍ତି, ଯେ ମନେକର ଗୋଟେ ଜଣେ ଘରର ପୁରୁଷ ଲୋକ ଏମିତି ହେଇଛି, ତା ପିଲା ଟିକେ ବଡ଼ ହେଇଗଲାଣି, ସେ କହୁଛି, ବାବା ସୂର୍ଯ୍ୟଙ୍କୁ ଦେଖିଲ ନା, କେମିତି ଲାଗୁଛନ୍ତି ସୂର୍ଯ୍ୟ? ଏଟା ସୂର୍ଯ୍ୟ ଅଛନ୍ତି ବୋଲି ତମେ ଜାଣିପାରୁଛ ନା? ନା ହଁ। କହିଲେ ଇଏ ଯେମିତି ସୂର୍ଯ୍ୟ ସତ ନା ମିଛ? ନା ସତ। ତେଣୁ ବାବା ତମ ବଞ୍ଚିବାଟା ବି ସତ। ଆଗେ ମୋ କଥାଟାକୁ ବୁଝ। ମାନେ ପ୍ରାକ୍ଟିକାଲ ପରିବେଶରୁ ଯଦି ଆମେ ଗୋଟେଇ ଆଣିପାରିବା କିଛି କଥା, ବଞ୍ଚିବାର ବହୁତ ଖୋରାକ ଦେବା। ଆଉ ତାକୁ ଅନ୍ୟ ଅଜଣା ରାଇଜର କଥା କହିଲେ ସେ ତା ଭିତରେ ଆହୁରି ଦ୍ୱନ୍ଦ୍ୱ ହେବ, ଆତ୍ମା ପରମାତ୍ମା ଈଶ୍ୱର, ମାନେ ମୋ କଥା ବୁଝି ହେଉଛି। ତେଣୁ ଯେତେବେଳେ ପିଲା କହୁଛି ବାବା ଇଏ ଯେମିତି ସତ, ତମେ କ'ଣ କହୁଛ ସୂର୍ଯ୍ୟ ସତ ନା? ତମେ ନିଶ୍ୱାସ ଛାଡ଼ନି, ତମ ପବନଟା ବାଜୁ ନା? ହଁ। ହଁ, ଏଇଟା ତ ସତ। ତେଣୁ ତମେ ନିଶ୍ୱାସ ପ୍ରଶ୍ୱାସ ନେଉଛ ନା? ହଁ। ତମେ ବଞ୍ଚିଛ ନା? ହଁ। ତେଣୁ ତମ ଭାଇ ବାବା ତମ ବଞ୍ଚିବାଟା ବି ସତ। ଯଦି ବଞ୍ଚିବାଟା ସତ, ଆଉ ବାବା ଯାହା ଦେଖୁଛ ସବୁ ମିଛ, କ'ଣ ହାରିବା ହାରିବା ହେଉଛ? ଏମିତି ଅନେକ ଗୁଡ଼ାଏ କଥା ଅଛି ତା ଭିତରେ, ତାଙ୍କ ଭିତରେ ଯେଉଁ ଶୋଇପଡ଼ିଥିବା ମନ ବା କମି ଯାଇଥିବା
ଜୀବନକୁ ଆମେ ତାକୁ ଜଗେଇବାକୁ ଚେଷ୍ଟା ତାହେଲେ କହୁଛନ୍ତି ଆଉ କାହାର ସାହାରା ନିଶ୍ଚିତ ଦରକାର,
ତାକୁ ଜଗେଇବାକୁ ଚେଷ୍ଟା କରିବା। ସାହାରା ଦରକାର। ଆଉ ଥରେ ମଣିଷ ଖାଲି ଏଟା ଦି ପ୍ରକାର କାର୍ଯ୍ୟ ଅଛି। ଜଣେ ଲୋକ ବା ବାହାର ଲୋକ ସବୁବେଳେ କ'ଣ କରିବେ ନା ସାହାରା ଦେଇପାରିବେନି। ସେଇଠି ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି ବା ଯେଉଁମାନେ ପରାମର୍ଶ ଦେଉଛନ୍ତି, ସେମାନେ କ'ଣ କରନ୍ତି ନା ସେ ଲୋକକୁ ନିଜ କାମରେ ମଧ୍ୟ ଇନଭଲ୍ଭ କରିଦିଅନ୍ତି। ପିଲାମାନଙ୍କୁ ଯେତେବେଳେ ଆମେ ପାଠ ପଢ଼ାଉଛୁ ବିଦ୍ୟାଳୟମାନଙ୍କରେ, ଦୁଇ ପ୍ରକାର ମେଥଡ଼। ଗୋଟେ ପ୍ଲେ we method. ଆମେ କ'ଣ କରୁଛୁ, ପିଲାକୁ ସେ ଖେଳ ଭିତରେ, ସେ ଖେଳୁଛି, ସେ ଖେଳରେ ମଜିକି ରହୁଛି, ତା ଭିତରେ ପାଠଟା ପଢ଼ି ଦେଉଛି, ପ୍ଲେ we ମେଥଡ଼ରେ କରୁଛେ। ବେଳେବେଳେ ଆମେ କ'ଣ କରୁଛେ ନା ସ୍ପିଚ୍ ମେଥଡ଼ରେ ଦେଉଛେ, ଆମେ କହୁଛୁ ସେ ବୁଝୁଛି, ସେ କିଛି କହିପାରୁନି, ଏମିତି ତାକୁ। ତେଣୁ ଏଇ ମଣିଷମାନଙ୍କୁ କ'ଣ କରାଯାଏ ନା ବିଭିନ୍ନ କାର୍ଯ୍ୟରେ ଇନଭଲ୍ଭ କରାଯାଇଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ପ୍ରତି ତାର ଡର ଅଛି, ଯେଉଁଠୁ ତାର ଭୟ ସୃଷ୍ଟି ହେଇଛି,
ସୁନ୍ଦର କଥା ଆଜ୍ଞା, ନିଶ୍ଚିତ ରୂପେ
ଯେଉଁ କାର୍ଯ୍ୟ ପ୍ରତି ଡର ଅଛି, ଯେଉଁଠୁ ତାର ଭୟ ସୃଷ୍ଟି ହେଇଛି, ସେ ଜାଗା, ସେଇ ଜାଗାକୁ ଯଦି ତାର ଅନ୍ୟ କୌଣସି ଉପାୟ ନାହିଁ, ସେ ଜାଗାକୁ ଯାଉଛି ବା ତାକୁ ସେଟା କରିବାକୁ ପଡ଼ିବ,
ତାହେଲେ ଭୟ ହୁଏତ ଦୂର ହେଇପାରିବ ଟିକେ। ନିଶ୍ଚିତ ରୂପେ ଗୁରୁଜୀ ବହୁତ ସୁନ୍ଦର ଭାବରେ ଉଦାହରଣ ଦେଇ ବୁଝେଇଥିବାରୁ ଏବଂ ଜୀବନରେ ଯେତେ ବି ବିପଦ ଆସୁ ପଛକୁ ଘୁଞ୍ଚିବାନି, ହାରିବାନି, ଏ ବିଷୟରେ କହିଥିବାରୁ, ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଯୋଗାଭ୍ୟାସ କରିବା ଏକାଗ୍ରତା ପାଇଁ, କନସେନ୍ଟ୍ରେସନ୍। ଆଜିକାଲି ପ୍ରତ୍ୟେକ ଘରରେ ଆପଣମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟିଏ ଜିନିଷ ପାଇଁ ବ୍ୟସ୍ତ ଯେ ତାଙ୍କ ପିଲାମାନେ ମନ ଦେଇ ପଢ଼ୁନାହାନ୍ତି, ତାଙ୍କ ଭିତରେ ଏକାଗ୍ରତା ଆସୁନି, ତାଙ୍କର ପାଠ ମନ ରହୁନି। ସେମିତି ଅଫିସରେ ବି ଆପଣ ଦେଖୁଥିବେ, ଅଫିସରେ କାମ କରୁଥିବେ କିନ୍ତୁ ମନ ଲାଗୁନି, ଗୋଟେ କନସେନ୍ଟ୍ରେସନ୍ ଆସୁନି। ସୋ ଏକାଗ୍ରତା କିଭଳି ଆସିବ, କାହିଁକି ଆସୁନାହିଁ, ସବୁ କିଭଳି ଆସିବ? ଯଦି ଆପଣ ମନ ଶରୀର ଏ ଦୁଇଟିକୁ ଏକାଠି କରିକି କାମ କରିବେ, ଯେମିତି ମନ ଶରୀରକୁ ଏକାଠି କରି କାମ କଲେ ତାହେଲେ ଆପଣ ସେଇ କାମରେ ସକ୍ସେସ୍ ହେବେ। ତାହେଲେ ମନ ଶରୀରକୁ ଏକାଠି କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମର ଏ ଯେଉଁ ଯୋଗାଭ୍ୟାସ ରହୁଛି, ଆମେ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରିବା ଦରକାର, ତା ସହିତ କିଛି ଷ୍ଟ୍ରେଚିଂ ଆସନ କରିବା ଦରକାର, ତା ସହିତ ଆମେ ଆଉ କିଛି ବାଲାନ୍ସିଂ ପୋଶ୍ଚର କରିବା। ସୋ ଆଜି ଆମେ ପ୍ରଥମ ବାଲାନ୍ସିଂ ପୋଶ୍ଚର କରିବା ବୃକ୍ଷାସନ। ମୋ ସହିତ ଅଛନ୍ତି ରୋଜାଲିନ୍। ସୋ ବୃକ୍ଷାସନରେ ଆମେ ଗୋଟିଏ ପାଦ ବା ଗୋଟିଏ ଗୋଡ଼ର ସାହାରା ନେବା, ଡାହାଣ ଗୋଡ଼କୁ ବଙ୍କେଇ ଦେବା, ଡାହାଣ ପାଦ ବାମ ଜଙ୍ଘ ପାଖରେ ରହିବ। ଗୋଟେ ପଏଣ୍ଟରେ ଦେଖିବା, ଦୁଇ ହାତ ଉପରକୁ ଉଠାଇବା, ନମସ୍କାର ମୁଦ୍ରାରେ ରଖିବା। ଏଇଠି ହେଉଛି ବୃକ୍ଷାସନ। ସୋ ଏଇ ଆସନରେ କରିବା ପୂର୍ବରୁ ଆମକୁ କ'ଣ ଦରକାର? ବୃକ୍ଷ ସଦୃଶ ଏଇ ଆସନଟି ହୋଇଥିବାରୁ ବୃକ୍ଷାସନ। ଗୋଟେ ବୃକ୍ଷ ବା ଗଛ କେବଳ ଦୀର୍ଘ ଦିନ ପରି ରହିପାରିବ କେବେ କେବେ ହେବ ନା ଗଛର ମୂଳ ଯଦି ସୁଦୃଢ଼ ଥିବ, ମୂଳ ଯଦି ସୁଦୃଢ଼, ତାହେଲେ ମୂଳ ହେଲେ ଏଠି ହେଲା ଗୋଡ଼।
ସୋ ତାପରେ ଉପରି ଭାଗ, ସୋ ଗଛଟା ସୁନ୍ଦର ଦେଖାଯିବ, ଗଛରେ ଫୁଲ ଭରିବ, ଫଳ ଭରିବ। କେତେବେଳେ ଆମର ଧୀ ଶକ୍ତି, ଏଠି ଫୁଲ ଫଳ କହିଲେ ଆମର ମୁଣ୍ଡରେ ଥିବା ଧୀ ଶକ୍ତି, ସ୍ମରଣ ଶକ୍ତି, ଏକାଗ୍ରତା କେମିତି ଭାବରେ ବଢ଼ିବ। ପ୍ରଥମେ ଏହି ଆସନ ଦ୍ୱାରା ଗୋଡ଼ର ମାଂସପେଶୀ, ପାଦ ଏବଂ ଆଣ୍ଠୁ ଏବଂ ଜଙ୍ଘର ମାଂସପେଶୀ ଗୁଡ଼ାକ ଦୃଢ଼ ହେଉଛି। ଆମେ ଏକ ମନ, ଏଠି ମନଟାକୁ ଗୋଟେ ପଏଣ୍ଟରେ ଦେଖିବା। ଗୋଟେ ପଏଣ୍ଟକୁ ଦେଖିଲେ ଆମେ ଅଧିକ ସମୟ ଏଇ ଆସନଟିକୁ କରିପାରିବା। ମନ ଶରୀର ଗୋଟିଏ ଜାଗାରେ ଗୋଟିଏ ବସ୍ତୁକୁ ଦେଖିବା। ସୋ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ହେଲେ ଆପଣଙ୍କର ଗୋଡ଼ ଷ୍ଟ୍ରଙ୍ଗ ହେବା ଦରକାର। ଗୋଡ଼ ଷ୍ଟ୍ରଙ୍ଗ ଥିଲେ ଆପଣ ଅଧିକ ସମୟ କରିପାରିବେ। ଗୋଟେ ପଏଣ୍ଟରେ ଦେଖିଲେ ଆପଣଙ୍କର ଏକାଗ୍ରତା, ଧୀ ଶକ୍ତି ଏସବୁ ଧୀରେ ଧୀରେ ବୃଦ୍ଧି ପାଇବ, ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ସୋ ଏଇଠି ଥିଲା ବୃକ୍ଷାସନ। ଏବେ ଆମେ କରିବା ଉତ୍ଥାନ ହସ୍ତ ପାଦ ଅଙ୍ଗୁଷ୍ଠା ଆସନ। ଡାହାଣ ଗୋଡ଼ରେ ଆମେ ବାଲାନ୍ସ କରିବା, ବାମ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼ର ବୃଦ୍ଧା ଆଙ୍ଗୁଳିକି ଧରିବା, ଡାହାଣ ହାତ ଉପରକୁ ଉଠାଇବା, ଧୀରେ ଧୀରେ ଗୋଡ଼କୁ ପ୍ରସାରିତ କରିବା। ସୋ ଆ ଦେହରେ ମଧ୍ୟ ସେଇ ଆପଣଙ୍କର ଗୋଡ଼ର ହାଡ଼ ଏବଂ ମାଂସପେଶୀ ଶକ୍ତ ଥିଲେ ଏବଂ ହାମଷ୍ଟ୍ରିଙ୍ଗ ମାଂସପେଶୀ ନମନୀୟ ଥିଲେ ଏହି ଆସନଟି ଆପଣ କରିପାରିବେ। ତା ସହିତ ଆମେ ଗୋଟେ ପଏଣ୍ଟରେ ଦେଖୁଛେ, ଗୋଟେ ପଏଣ୍ଟରେ ବା ଗୋଟେ ଅବଜେକ୍ଟକୁ ଦେଖୁଛେ, ଯାହାଫଳରେ ଆମର ଏକାଗ୍ରତା ବଢ଼ି ଚାଲିବ। ସୋ ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟିକୁ ଆମକୁ କରିବାକୁ ପଡ଼ିବ, ତାହେଲେ ଆମେ ଏଇ ଅଭ୍ୟାସର ଫଳ ପାଇବା। ସୋ ଏଇଠି ଥିଲା ଉତ୍ଥାନ ହସ୍ତ ପାଦ ଅଙ୍ଗୁଷ୍ଠ ଆସନ। ଏବେ ଆଉ ଗୋଟେ ବାଲାନ୍ସିଂ କରିବା, ସନ୍ତୁଳନ ଆସନ କରିବା, ଏକ ପାଦ ଆସନ। ଗୋଟିଏ ଗୋଡ଼ରେ ଆମେ ଏ ଆସନଟି କରିବା। କେମିତି କରିବା ନା, ବାମ ଗୋଡ଼ରେ ରହିବା, ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଗୋଟେ ପଏଣ୍ଟକୁ ଦେଖିବା, ଆଣ୍ଠୁ ସିଧା ରଖିବା, ଦୁଇ ହାତ ଆଗକୁ ଆଣିବା, ଆଣ୍ଠୁ ସିଧା ରଖିବା, ଶରୀରକୁ ସମ୍ପୂର୍ଣ୍ଣ ରୂପେ ପାରାଲାଲ କରି ଭୂମି ସହିତ ରଖିବା। ଏକ ପାଦ ଆସନ। ଗୋଟିଏ ପାଦରେ ବା ଗୋଟିଏ ଗୋଡ଼ରେ ସମସ୍ତ ଶରୀରକୁ ଆମେ ବାଲାନ୍ସ କରୁଛୁ। ଆ ଦେହରେ ମଧ୍ୟ ଗୋଡ଼ର ମାଂସପେଶୀ ସୁଦୃଢ଼ ହୋଇଥାଏ ବା ଶକ୍ତ ହୋଇଥାଏ, ହାଡ଼ ସୁଦୃଢ଼ ହୋଇଥାଏ ଏବଂ ପିଠିର ଉପରି ଭାଗ ଗୁଡ଼ିକ ମାଂସପେଶୀ ଗୁଡ଼ିକ ଢିଲା ହୋଇଥାଏ ଏବଂ ଆମର ଏକାଗ୍ରତା ବଢ଼ିଥାଏ, ମେମୋରି ପାୱାର ବଢ଼ିଥାଏ। ତେଣୁକରି ଏଇ ଆସନ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଉଚିତ। ଏବେ ଆମେ ଏକାଗ୍ରତା ପାଇଁ ଚତୁର୍ଥ ଆସନ ଅଭ୍ୟାସ କରିବା, ସରଳ ନଟରାଜ ଆସନ। ନଟରାଜ ପ୍ରଭୁ ଶିବଙ୍କର ଭଙ୍ଗୀ। ଏଇ ନଟରାଜ ଆସନରେ ଆପଣ ବାମ ଗୋଡ଼ରେ ବାଲାନ୍ସ କରନ୍ତୁ, ଡାହାଣ ପାଦ ବା ଆଙ୍କେଲକୁ ଧରନ୍ତୁ, ଗୋଟେ ପଏଣ୍ଟକୁ ଦେଖନ୍ତୁ, ଗୋଟେ ଅବଜେକ୍ଟକୁ ଦେଖନ୍ତୁ। କିଛି ସମୟ ଦେଖିଲା ପରେ ଆପଣଙ୍କର ଶରୀରକୁ ସ୍ଥିର କରନ୍ତୁ, ମନ ଏକାଗ୍ରତା, ଗୋଟେ ପଏଣ୍ଟ, ଧୀରେ ଧୀରେ ଲେଗ୍କୁ ଷ୍ଟ୍ରେଚ୍ କରିବା ପଛପଟେ ଏବଂ ଗୋଟେ ପଏଣ୍ଟକୁ ଦେଖିବା। ଏ ଥିଲା ସରଳ ନଟରାଜ ଆସନ। ଲର୍ଡ଼ ଶିବଙ୍କ ଅନୁସାରେ ଏହି ଆସନଟି ହୋଇଅଛି। ଏହି ଆସନଟି ହାମଷ୍ଟ୍ରିଙ୍ଗ ମସଲକୁ ଫ୍ଲେକ୍ସିବଲ୍ କରାଏ, ତା ସହିତ ଗୋଡ଼ ଦୃଢ଼ ବା ଶକ୍ତ କରାଏ, ଗୋଡ଼ର ମାଂସପେଶୀକୁ ଶକ୍ତ କରାଏ, ଆପଣଙ୍କର ଧୀ ଶକ୍ତିକୁ ବଢ଼ାଏ, ମେମୋରି ପାୱାର ବଢ଼ାଏ ଏବଂ ଏକାଗ୍ରତା ବଢ଼ାଇଥାଏ। ସୋ ପ୍ରତ୍ୟେକ ଦିନ ଏହି ଆସନଟି କରିବା ଉଚିତ। ଆପଣମାନେ ଜାଣିଥିବେ ଗୋଟେ ପଏଣ୍ଟ, ମୁଁ ଆପଣଙ୍କୁ ସବୁବେଳେ କହୁଛି, ଗୋଟେ ପଏଣ୍ଟକୁ ଦେଖିବା, ଏକାଗ୍ରତା ଆସିବ। ଯାହାଫଳରେ ଗୋଟେ ପଏଣ୍ଟକୁ ଦେଖିଲେ ଆପଣଙ୍କର ଏକାଗ୍ରତା ଆସିବ। ଆପଣ ଜାଣିଥିବେ ପିଲାମାନେ କ୍ଲାସ୍ରେ ବସିଥିବେ, ଟିଚର କହୁଥିବେ, ଖାତା କଲମ ଧରିଥିବେ, କିନ୍ତୁ ସେ ପିଲାଟି ମନରେ ଆଉ କିଛି ଭାବୁଥିବ, କନସେନ୍ଟ୍ରେସନ୍ ନାହିଁ, ଏକାଗ୍ରତା ନାହିଁ। ଟିଚର କହି ଚାଲିଥିବେ, ଟିଚରଙ୍କ ମୁହଁକୁ ଅନେଇଥିବେ, କିନ୍ତୁ ମନ ଏକ ଚଳଚଞ୍ଚଳ, ସବୁବେଳେ ବିଚଳିତ। ସେ ଟିଚରଙ୍କୁ ଅନେଇଥାଏ କିନ୍ତୁ ମନ ପାଠରେ ନଥାଏ। ଶରୀର ପ୍ରୟୋଜନ ଥାଏ କିନ୍ତୁ ମନ ପ୍ରୟୋଜନ ନଥାଏ। ତ ଶରୀର ଆଉ ମନ ଏଇ ଦୁଇଟିକୁ ଆମେ ଏକାଠି କରିବା, ତାହେଲେ ଆମେ ତାକୁ ଯୋଗ କହିବା। ତାକୁ ଏଇ ଯେଉଁ ଆସନରେ ଆପଣଙ୍କର ଏକାଗ୍ରତା ବୃଦ୍ଧି ହୋଇଥାଏ। ସୋ ଆଜି ପାଇଁ ଆମେ ଏଇ ଚାରୋଟି ଆସନ ଦେଖିଲେ।
ଏକାଗ୍ରତାକୁ ବୃଦ୍ଧି, ସ୍ମରଣ ଶକ୍ତି, ଧୀଶକ୍ତି ଏବଂ ପଞ୍ଚ ଇନ୍ଦ୍ରିୟକୁ ଆମେ ନିଜ ଆୟତନରେ ରଖିପାରିବା। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ଦେଖାହେବୁ। ନମସ୍କାର।